ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବିଶ୍ୱାସ ପ୍ରସ୍ତାବ ଜିତିବା ଲାଗି ଆବଶ୍ୟକ 272 ସଂଖ୍ୟା। ତେବେ ସରକାରଙ୍କ ପାଖରେ ରହିଛନ୍ତି 333 ସାଂସଦ। ତେଣୁ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ନିଶ୍ଚିତ। ତେବେ ଗତ 2 ଦିନ ଧରି ଚାଲିଥିବା ହାଇ ଭୋଲ୍ଟେଜ ବିତର୍କ ଶେଷରେ ପ୍ରଧାନମନ୍ତ୍ରୀ କ'ଣ ଜବାବ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ମଣିପୁର ହିଂସା ପ୍ରସଙ୍ଗରେ ସଂସଦ 2 ଦିନ ଧରି ହୁଲୁସ୍ତୁଲ ହେଉଛି। ସରକାର ଓ ବିରୋଧୀ ପକ୍ଷ ମୁହାଁମୁହିଁ ଜାରି ରହିଥିବା ବେଳେ ଉଭୟ ପକ୍ଷରୁ ଜାରି ରହିଛି ଆରୋପ ଓ ପ୍ରତ୍ୟାରୋପ। ଗତକାଲି ରାହୁଲ ଗାନ୍ଧୀ ଗୃହରେ ନିଜର ବକ୍ତବ୍ୟ ରଖିଥିବା ବେଳେ ତାଙ୍କୁ ଜବାବ ଦେଇଥିଲେ ସ୍ମୃତି ଇରାନୀ। ଆଉ ସରକାରଙ୍କ ପକ୍ଷରୁ ଜବାବ ରଖିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କ ଉପରେ ବର୍ଷିଥିଲେ ଶାହା। ବିରୋଧୀଙ୍କୁ ଗୋଟି ଗୋଟି ପ୍ରସଙ୍ଗରେ ସେ ଆକ୍ଷେପ କରିଥିଲେ। 2 ଦିନ ତଳେ ଦିଲ୍ଲୀ ବିଲ୍ ଉପରେ ଶାହାଙ୍କ ଆଭିମୁଖ୍ୟ ଯେମିତି ଗରମ ଥିଲା, କିଛି ସେମିତି ମୁଦ୍ରାରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏଥିସହ ମଣିପୁର ହିଂସା ନିୟନ୍ତ୍ରଣ ନେଇ କେନ୍ଦ୍ର କି କି ପଦକ୍ଷେପ ନେଇଛି, ସେ ବାବଦରେ ସୂଚନା ଦେଇଥିଲେ ଶାହା। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।